ଯୋହନ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 51ରୁ 59 ପର୍ଯ୍ୟନ୍ତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯେ ମୋର ବଚନ ପାଳନ କରେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ଯିହୁଦୀମାନେ ତାହାଙ୍କୁ କହିଲେ, ବର୍ତ୍ତମାନ ଆମେ ଜାଣିଲୁ ତୁମେ ଜଣେ ଭୂତାବିଷ୍ଟ। ଆବ୍ରାହାମ ମୃତ୍ୟୁବରଣ କରିଛନ୍ତି ଏବଂ ସେହିପରି ପ୍ରବକ୍ତାମାନେ ମଧ୍ୟ। ତଥାପି ତୁମେ କହ, ଯିଏ ମୋର ବଚନ ପାଳନ କରିବ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ତୁମେ କ'ଣ ଆମ ପିତା ଆବ୍ରାହାମଙ୍କଠାରୁ ମହାନ, ଯିଏ ମୃତ୍ୟୁ ଭୋଗିଲେ? ପ୍ରବକ୍ତାମାନେ ମଧ୍ୟ ମୃତ୍ୟୁବରଣ କଲେ। ତୁମେ ନିଜକୁ କିଏ ବୋଲି ଦାବି କର? ଯୀଶୁ କହିଲେ, ମୁଁ ଯଦି ନିଜକୁ ଗୌରବାନ୍ୱିତ କରେ, ତେବେ ମୋର ଗୌରବ ମୂଲ୍ୟହୀନ। ବାସ୍ତବରେ ମୋର ପିତା ମୋତେ ଗୌରବାନ୍ୱିତ କରନ୍ତି, ଯାହାକୁ ତୁମ୍ଭେମାନେ ଆମର ପରମେଶ୍ୱର ବୋଲି କହିଥାଅ। ତୁମେମାନେ ତାହାଙ୍କୁ ନ ଜାଣିଲେ ସୁଦ୍ଧା ମୁଁ ତାହାଙ୍କୁ ଜାଣେ। ମୁଁ ଯଦି କହିବି ମୁଁ ତାହାଙ୍କୁ ଜାଣେ ନାହିଁ, ତାହେଲେ ମୁଁ ମଧ୍ୟ ତୁମ ପରି ଜଣେ ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାଙ୍କୁ ଜାଣେ ଏବଂ ତାଙ୍କ ବଚନ ପାଳନ କରେ। ତୁମମାନଙ୍କର ପିତା ଆବ୍ରାହାମ ମୋର ଦିନ ଦେଖିବା ଆଶାରେ ଉଲ୍ଲସିତ ହୋଇଥିଲେ। ସେ ତାହା ଦେଖିଲେ ଏବଂ ଆନନ୍ଦିତ ହେଲେ। ଏଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ ବୟସ 50 ମଧ୍ୟ ହୋଇନାହିଁ, ତୁମେ ଆବ୍ରାହାମଙ୍କୁ ଦେଖିଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଆବ୍ରାହାମଙ୍କ ପୂର୍ବରୁ ମୁଁ ଅଛି। ଏଥିରେ ସେମାନେ ତାହାଙ୍କୁ ମାରିବା ପାଇଁ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। ପ୍ରଭୁଙ୍କର ସୁସମାଚାର।